ନରସିଂହପୁର ବୁଢ଼ାବୁଢ଼ୀ ଘାଟିରେ ଏ ଆକ୍ସିଡେଣ୍ଟଟି ହେଇଛି। ଆପଣମାନେ ଫୁଲ୍ ଭିଜୁଆଲ୍ ଦେଖିବା ପାଇଁ ଚାହୁଁଛନ୍ତି ତ ଲାଷ୍ଟ ଅଛି ଭିଡ଼ିଓର, ଆପଣମାନେ ଦେଖିବେ, ସ୍କିପ୍ ନ କରିକି ଦେଖନ୍ତୁ। ବୁଢ଼ାବୁଢ଼ୀ ଠାକୁରଙ୍କ ପୂଜା କେମିତି ହେଲା, ଗାଡ଼ି କେମିତି ଅଟକିଲା ଏବଂ ଗାଡ଼ି କେମିତି କ୍ଲିଅର ହେଇଗଲା।
Morning, welcome back our channel Sunil Memorable Vlog. ତ ଗାଇଜ୍, ଆଜି ଆମେ ଆଉ ଏବେ ବୁଢ଼ା ବୁଢ଼ୀ ଠାକୁରଙ୍କ ପାଖରେ ଭୋଗ ଲଗା ହେଲା। ଯେଉଁଟାକି ଆମ ବ୍ୟାକ୍ ସାଇଡ଼୍ରେ ସେଇଟା ହେଲା ଆମ ବୁଢ଼ା ବୁଢ଼ୀ ଟେମ୍ପଲ୍। ସେଇଠି ଭୋଗ ଲଗା ହେଲା। ଭୋଗ ଲଗେଇ ସାରିବା ପରେ ଆମ ଯେତେ ସବୁ ଆସିଛୁ ଲୋକମାନେ ସବୁ ଟିଫିନ୍ କରୁଛନ୍ତି ଦୋକାନରେ। ଆଉ ମୋତେ ଭଲ ଲାଗୁନି ଟିକେ ଆଜି, ସେଥିପାଇଁ ମୁଁ ଖାଇନି। ଦେହ ଭଲ ନାହିଁ, ଖାଇନି। ତ ସେମାନେ ସବୁ ଖାଉଛନ୍ତି। ଦେଖନ୍ତୁ, ମାଙ୍କଡ଼ମାନେ କେମିତି ସବୁ ବସିଛନ୍ତି ପଛପଟେ। ଏଇ ବ୍ୟାକ୍ ସାଇଡ଼୍ରେ ଇଆଡ଼େ ସବୁ ଘାଟି ରୋଡ଼। ବର୍ତ୍ତମାନ ଘାଟି ରୋଡ଼ କ୍ରସ୍ କରିକି ନୀଳମାଧବ କଣ୍ଟିଲୋ ଯିବାକୁ ପଡ଼ିବ। ଦେଖନ୍ତୁ, ମାଙ୍କଡ଼ କେମିତି ଶୋଇଛି, ଶୋଇ ପଡ଼ିଛି, ତାକୁ ନିଦ ହୋଇଛି। ମୋତେ ବି ଠିକ୍ ସେ ଭଲ ଲାଗୁନି, ନିଦ ନିଦ ବି ଲାଗୁଛି। ବହୁତ ଗୁଡ଼ାଏ ମାଙ୍କଡ଼, ବହୁତ। ଦେଖନ୍ତୁ, ଗଛ ଉପରେ ବସିଛନ୍ତି, ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ବି ଅଛନ୍ତି। ତ ଏଇଠି ପୁଣି କିଛି ସମୟ ପରେ ଭାବୁଥିଲି ଆଜି ସୁଟ୍ କରିବିନି, କାରଣ ଭଲ ଲାଗୁନି କିଛି, କିଛି ବି ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଭଏସ୍ଟା ବି ଆପଣମାନେ ଶୁଣିପାରୁଥିବେ କେମିତି ଭଏସ୍ଟା ଅଛି, ଭଲ ଭଏସ୍ ନାହିଁ। ସେଇଥିପାଇଁ ଭାବୁଥିଲି ସୁଟ୍ କରିବିନି ବୋଲି, କିନ୍ତୁ କରିଦେଲି ଆଉ ସୁଟ୍ କରିଦେଲି। ସେପଟେ ଖାଉଛନ୍ତି, ସେଇପଟେ ସେ ଟିଫିନ୍ ସେଣ୍ଟରରେ ସବୁ ଖିଆଖୁଇ ଚାଲିଛି। ଆଉ ମୁଁ ବସିକି ବୁଲୁଛି, ମାଙ୍କଡ଼ମାନଙ୍କୁ ଦେଖୁଛି। ଦେଖନ୍ତୁ, ଏଇଠି ଗୋଟେ ସେ ସାଇଡ଼୍ରେ ବସି ସାରିଲାଣି। ତ ଠିକ୍ ଅଛି, ଭିଡ଼ିଓକୁ ଲମ୍ବା କରିବାନି। ଆପଣମାନେ ଯେମିତି ଭଲ ପାଇବା ଆପଣଙ୍କ ଆଶୀର୍ବାଦ ଟିକେ ଦେଇଥିଲେ, ଏମିତି ଭଲ ପାଇବା ଆଶୀର୍ବାଦ ଟିକେ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଯେଉଁ ଡାହାଣ ସାଇଡ଼୍ରେ ଆମର ସବସ୍କ୍ରାଇବ୍ ବ୍ଲାକ୍ କଲର୍ ଲେଖାହେଇଥିବ, ସେଇଟା ହେଲା ସବସ୍କ୍ରାଇବ୍। ଆଉ ସାଇଡ଼୍ରେ ବେଲ୍ ଆଇକନ୍ ଘଣ୍ଟି ଭଳିଆ ଚିହ୍ନ ଅଛି, ବେଲ୍ ଆଇକନ୍ ପ୍ରେସ୍ କରିବେ। ସେଇଟା ପ୍ରେସ୍ କରିବା ପରେ ଅଲ୍ ଆସିବ, ଅଲ୍ରେ କ୍ଲିକ୍ କରିଦେବେ, ଯାହା କିଛି ମୁଁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମ କରି ପହଞ୍ଚିଯିବ। ଓକେ, ଆଉ ଠିକ୍ ଅଛି, ଭିଡ଼ିଓ ବେଶୀ ଲମ୍ବା କରିବାନି।
ଚାଲ, ଏବେ ସିଧା ମା ବୁଢ଼ାବୁଢ଼ୀଙ୍କ ମନ୍ଦିର ଭିତରକୁ ଦେଖି ଯିବା ଆଉ କେତେ ଦେବାଦେବୀ ହେଉଛନ୍ତି ଦେଖିବା। ଏଠି ଭାଇ ଆମର ବସିଛନ୍ତି ଏବଂ ପୂଜା ଚାଲିଛି ଭାଇଙ୍କ ଆଉ ତାଙ୍କ ଝିଅ, ଇଏ ଦାଦା। ଦେଖନ୍ତୁ, କେତେ ଦେବାଦେବୀ ସବୁ ଅଛନ୍ତି, ସବୁ ଦେବାଦେବୀ ଅଛନ୍ତି। ଆପଣମାନେ ଫୁଲ୍ ଭିଜୁଆଲ୍ ଦେଖନ୍ତୁ ଦେବାଦେବୀଙ୍କର। ଯେଉଁ ଗାଡ଼ି ବି ଯିଏ ବି ଆସିଲେ ଏଇଠି ଗାଡ଼ି ଟିକେ ରୁହେ, ରହିକି ଭୋଗ ରାଗ ଲଗାଯାଏ। ଦେଖନ୍ତୁ, ଏବେ ଗୋଟେ ଗାଡ଼ି କେମିତି ଘାଟିରେ ଫସି ଯାଇଛି ଆଉ ସେ ବାହାରି ପାରୁନି।
ପେଟ୍ରୋଲ ଟ୍ୟାଙ୍କ ଗାଡ଼ିଟା ଆମେ ଫେରିଲା ବେଳେ ଗାଡ଼ିଟି ଫସି ଯାଇଥିଲା। ଆଉ କେତେ ଗାଡ଼ି ଜାମ୍ ହେଇଛି।
ଗାଡ଼ି ପୁରା ଜାମ୍ ବୁଢ଼ା ବୁଢ଼ୀ ଘାଟିରେ।
ପ୍ରବଳ ଗାଡ଼ି। ଆପଣମାନେ ଭିଜୁଆଲ ଦେଖନ୍ତୁ କେମିତି ଗାଡ଼ିଟି ବାହାରୁଛି। ତ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ସେ ଆରାମସେ ବାହାରିକି ବି ଯାଇପାରିଲା ଆଉ କାହାର କିଛି କ୍ଷତି ବି ହେଇନି।
ଗାଡ଼ି ଜାମ୍ରେ
ଗାଡ଼ି ଠିକ୍ ଅଛି, ଲୋକମାନେ ବି ସବୁ ଠିକ୍ ଅଛନ୍ତି, ସବୁ ଠିକ୍ ଠାକ୍ ଆରାମସେ।
ଯାଇପାରୁନି।
ଆପଣ ଭିଜୁଆଲ ଦେଖନ୍ତୁ କେମିତି ଗାଡ଼ି ବାହାରୁଛି, ସବୁ କେମିତି ବାହାରିବ, ତାପରେ ସବୁ ରାସ୍ତା କ୍ଲିଅର ହେବ, ଲୋକମାନେ ସବୁ ଆରାମସେ ଯିବେ। ତ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡାହାଣ ସାଇଡ଼୍ରେ ଯେଉଁ ବ୍ଲାକ୍ କଲର୍ରେ ସବସ୍କ୍ରାଇବ୍ ଲେଖା ହେଇଥିବ, ଆଉ ସବସ୍କ୍ରାଇବ୍ କରିକିନି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କଲେ କ'ଣ ନା ମୁଁ ଜାଣିବି ମୋ ଭିଉଅର୍ସ ମାନେ ଦେଖୁଛନ୍ତି। ମୁଁ ଆହୁରି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବି, ଆପଣମାନେ ଦେଖିକି ଏଣ୍ଟରଟେନମେଣ୍ଟ ହେବେ। ଓକେ, ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। Thank you, all of you.